ଜଗୁଭାଇ ପୁରା ଏଠି ମାଛ ଫାଛ ଧରୁଛନ୍ତି ଆଉ ନା କ'ଣ ଦୀପୁ? ଏଠି ବହୁତ ମାଛ ପଡୁଛନ୍ତି ତମର ନୁହଁ? ଆଉ ଏଠି ବଢ଼ିଆ ହେଇଛି ସନ୍ଧ୍ୟାବେଳେ ମାଛ ଧରିବା ପାଇଁ।
ଦେଖ ନା, ତମେ 14 ବର୍ଷ ଏମିତିଆ ଦେଖିଥିବ ନଜାରା।
ଭାଇ ମୋର ପୁରା କ୍ୟାମେରା କରିବାରେ ବ୍ୟସ୍ତ, ଫଟୋ ସୁଟ୍ ହେଉଛି। ଭାଇ, ଭଲ ଲାଗୁଛି।
ତମ ମେଣ୍ଟର ସେ କହୁଛ।
ଜୟ, କ'ଣ କହୁନା?
କରିବ ନା କରିବନି?
କ'ଣ କହୁନା? କେତେ ଏବେ ପକେଇଲେ ଉଠେଇବ କେତେବେଳକୁ? ଆଉ ଘଣ୍ଟା ପରେ ଉଠେଇବ? କେଉଁ ଲାଇନ୍ରେ ପକେଇବ? ଏଇ ଲାଇନ୍ରେ ପକେଇବେ। ଆପଣମାନେ ଦେଖିପାରୁଥିବେ, ଜଗ ଏଇଖିଣା ଏଇ ଲାଇନ୍ରେ ପକେଇବେ। ସେ ବାଲି ଡିଆ ନେଇକି ଜଷ୍ଟ ଏଇ ଲାଇନ୍ରେ ପକେଇଦେବେ। 2 ଘଣ୍ଟା ପରେ ଉଠେଇବେ, ଗୋଟେ ଘଣ୍ଟା ପରେ ଉଠେଇବେ, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖିପାରୁଥିବେ, ଜଗ ଏଇଖିଣା, ଜଗୁଭାଇ ବାହାରିଗଲେ ଏଇଖିଣା ଜାଲ ବିଛେଇବା ପାଇଁ। ଏଇଖିଣା ଯାଉଛନ୍ତି ଜଗୁଭାଇ, ସେଇ ଲାଇନ୍ରୁ ବିଛେଇବେ ଏଇଖିଣା ଜାଲ। ସେଇ ଲାଇନ୍ରୁ ଜାଲ ବିଛେଇଲେ ଏ ସାଇଡ଼୍ ବିଛେଇବେ ଜାଲ, ଏ ସାଇଡ଼୍। 2 ଘଣ୍ଟା ପରେ ଉଠେଇବେ, ଦେଖିବା କ'ଣ ହେଉଛି।
ଛୋଟ ପ୍ୟାଣ୍ଟ ଭିତରେ କ'ଣ ହେଇଛି କଥା ମୁଁ କ'ଣ ଦେଖି।
ଆମେ ଯିବା ଜଗୁଭାଇଙ୍କ ପାଖକୁ, ଦେଖିବା ଜଗୁଭାଇ କେଉଁଠି ବିଛେଇକି ଆସୁଛନ୍ତି। ଦେଖନ୍ତୁ, କ'ଣ କହୁଛ? ହଁ, ଜଗୁଭାଇ ବିଛେଇ ସାରିଲେଣି ଅଲରେଡ଼ି, ବିଛେଇକି ଯାଉଛନ୍ତି। ଏଇ ଲାଇନ୍ରେ ତ ଯିବେ, ଆଉ ଏଇ ବାଟ ଯିବେ। ସେପଟରେ ପୁରା ଜଙ୍ଗଲ ଅଛି। ପିଲାମାନଙ୍କ ପାଇଁ ଫିଷ୍ଟ ଫିଷ୍ଟ ସେପଟରେ ଭଲ କରନ୍ତି ସେପଟରେ। ଆପଣମାନେ ଦେଖିପାରୁଥିବେ, ଏପଟେ ବାଲି ଡିଆ ଅଛି।
କେତେ ମାଛ ପଡୁଛନ୍ତି?
କେତେ ଗୁଡା ପଡିଲା।
ହଁ, ଇଏ ସବୁ ଛୋଟ ଛୋଟ।
ଛୋଟ ଛୋଟ ସବୁ ନେଇଯାଅ ସେଠୁ।
ଫୁଲପୁଟି କେତେ ବଢିଆ।
ଫୁଲପୁଟି ବହୁତ ଭଲ। କେତେ ମାଛ ପଡିଛନ୍ତି ଦେଖ, ଦେଖ ଖାଲି ତମେ ଖାଲି ଦେଖ।
ଦେଖିଲା?
ବହୁତ ମାଛ।
ଏ ଦେଖ, ଏ ଦେଖ, ଏ ଦେଖ।
ୱାଓ ୱାଓ।
ଦେଖିଦ, ଆପଣମାନେ ଦେଖିନଥିବେ,